ଝାଡ଼ା ପଡ଼ିଆରେ ପଡ଼ିଛି ଯୁବକର ରକ୍ତ ଜୁଡ଼ୁବୁଡ଼ୁ ଦେହ। କିଏ ଘୋଷାଡ଼ି ଘୋଷାଡ଼ି ଆଣିଛି, ଆଉ ଏମିତି ଲୋକ ଝାଡ଼ା ବସିବା ପଡ଼ିଆରେ ଫୋପାଡ଼ି ଦେଇ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆଜି ଗାଁ ଭିତରେ ଯେତିକି ଲୋକ ନାହାନ୍ତି, ସେତିକି ଲୋକ ଏହି ଝାଡ଼ା ପଡ଼ିଆରେ ରୁଣ୍ଡ ହେଇ ବୁଲୁଛନ୍ତି। କାରଣ ଆଜି ଏମିତି କିଛି ଘଟଣା ଏଠି ଘଟିଯାଇଛି, ସାରା ଗାଁର ଲୋକ ନିଜ ଭାତ ଥାଳିରୁ ଉଠି ଆସି ଏଠି ଜମା ହୋଇଯାଇଛନ୍ତି। ହଁ ଆଜ୍ଞା, କିଏ କହୁଛି ଆରେ ଆକୁ ଉଠାଅ, ହସ୍ପିଟାଲ ନେବା, ଆଉ କିଏ କହୁଛି ଆରେ ତାକୁ ଛୁଅନି, କାରଣ ସେ ମରିକି ଡାଙ୍ଗ ହୋଇଗଲାଣି। ଦର୍ଶକ ବନ୍ଧୁ, ଗତକାଲିଠୁ ଘରୁ ଆଉ ଗାଁରୁ ନିଖୋଜ ଥିବା ଏହି ଭେଣ୍ଡିଆ ପିଲାକୁ ଯଦି ଗାଁ ଲୋକେ ହଠାତ୍ ଏମିତି ଅବସ୍ଥାରେ ପାଇବେ, ତାହେଲେ କିଏ ବା ଆଶ୍ଚର୍ଯ୍ୟ ନ ହେବ। ଗତକାଲିଠାରୁ ନିଖୋଜ ଥିବା ଏହି ଯୁବକଙ୍କୁ କାଲି ଘର ଲୋକେ ଅନେକ ଖୋଜାଖୋଜି କରିଥିଲେ, ଆଉ ଯେଉଁଠିକୁ ଯାଉଥିଲେ ସେଇଠି ପୁଅର କୌଣସି ଖବର ପାଉନଥିଲେ, ଆଉ ଶେଷରେ ନିରାଶ ହେଇ ଘରକୁ ଫେରିଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ତାକୁ କିଏ ଏମିତି ବିଭତ୍ସ ଭାବେ ହତ୍ୟା କରି ଝାଡ଼ା ପଡ଼ିଆରେ ପକାଇ ଦେଇଥିବା କଥା ତାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କଣ୍ଠାଳିଆ ଗାଁର ଶମ୍ଭୁନାଥ ପଢ଼ିଆରୀ ନାମକ ଏହି ଯୁବକ ଗତକାଲିଠାରୁ ନିଖୋଜ ଥିବା ବେଳେ ଆଜି ସେହି ଗାଁର ଏକ ପଡ଼ିଆରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଶମ୍ଭୁନାଥ ଗତକାଲିଠାରୁ ନିଖୋଜ ଥିବା ବେଳେ ପରିବାର ଲୋକେ ବିଭିନ୍ନ ସ୍ଥାନକୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ମଧ୍ୟ ସନ୍ଧାନ ପାଇନଥିଲେ। ହେଲେ ଆଜି ସକାଳେ ସ୍ଥାନୀୟ ଲୋକେ ଦେଖିଲା ବେଳକୁ ତାଙ୍କର ମୃତଦେହ ଏହି ଖୋଲା ପଡ଼ିଆରେ ପଡ଼ିଥିଲା, ଯାହାଫଳରେ ସେମାନେ ଶମ୍ଭୁନାଥ ବୋଲି ଜାଣିପାରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଆଉ କହିଥିଲେ, ତମ ପୁଅ କାଲି ଯେଉଁ ନିଖୋଜ ଥିଲା ଆଜି ସେଇ ପଡ଼ିଆରେ ମରିକି ପଡ଼ିଛି। ଆଉ ଖବର ପାଇବା ପରେ କମର୍ଦା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଆଉ ଏପଟେ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ବାରମ୍ବାର ବାରମ୍ବାର ପୋଲିସ ଆଗରେ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀ ଗଙ୍ଗାଧର ପଡ଼ିଆରୀ।
କ'ଣ ଘଟଣା ହେଇଛି ଏଠି?
ଏଠି ଘଟଣା ହେଇଛି ମାନେ ଆମର ସେ କାକାର ପୁଅ ଭାଇ ଶମ୍ଭୁନାଥ, ତାକୁ କିଏ ରାତିର ମାରିଦେଇକି ପକେଇ ଦେଇଛି।
କ'ଣ ଥାଇପାରେ ଘଟଣା?
ଘଟଣା ଏଇର ତ ଆମେ କିଛି ଦେଖିନାହିଁ, ତେଣୁ ଆଉ କିସ କରିବା।
କେତେବେଳେ ଜାଣିଲେ ଆପଣ?
ଆମେ ଜାଣିଲେ ଦିନ 9ଟା ବେଳେ।
ଖାଲି ଦେଖିବାକୁ ଆଖି ରହିଲା, ଯଦି ପ୍ରକୃତରେ ଶମ୍ଭୁନାଥକୁ କିଏ ହତ୍ୟା କରିଛି, ଯଦି ପ୍ରକୃତରେ ଏମିତି ବିଭତ୍ସ ହତ୍ୟା କରି ଏହି ଖୋଲା ପଡ଼ିଆରେ ଆଣି ପକାଇ ଦେଇଛି, ତାହେଲେ କିଏ ସେଇ ହତ୍ୟାକାରୀ ଆଉ କେବେ ସିଏ ଧରା ପଡ଼ୁଛି? ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।